Hello friends, Prakash GK Point YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପ୍ୟାରିସ୍ ପାରାଅଲିମ୍ପିକ୍ 2024ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ଆଉ ଏକ୍ଜାମ୍ କମ୍ ଦିନ ରହିଲା। ତ ଏବେ ଆମର ପାରା ଅଲିମ୍ପିକ୍ ସରିଯାଇଛି, ତା ପୂର୍ବରୁ ପ୍ୟାରିସ୍ ଅଲିମ୍ପିକ୍ ମଧ୍ୟ ସରିଛି। କୋଶ୍ଚିନ୍ ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ପଚାରିଦେବ ଆପଣଙ୍କୁ ଏକ୍ଜାମ୍ରେ, ଠିକ୍ ଅଛି? ତେବେ ଆମେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସରରୁ ଷ୍ଟାର୍ଟ କରିବା, ଆଉ ଆମ ପାଖରେ ସମୟ ନାହିଁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Paris Paralympics game was held in. Paris Paralympic ଗେମ୍ସଟା କେଉଁଠି ଆମର ଅନୁଷ୍ଠିତ ହୋଇଥିଲା? ଯେଉଁଟାକି ଫ୍ରାନ୍ସର ପ୍ୟାରିସଠାରେ ଅନୁଷ୍ଠିତ ହୋଇଥିଲା। କେତେତମ ଏଡିସନ୍ ଥିଲା? 17th, 17ତମ ଏଡିସନ୍ ଥିଲା। Next, opening ceremony of Paris Paralympics. Opening ceremony ଆମର ପ୍ୟାରିସ୍ ପାରାଅଲିମ୍ପିକ୍ ଗେମ୍ସର କେବେ ଥିଲା, ମାନେ ଆରମ୍ଭ କେବେ ହୋଇଥିଲା? 28 ଅଗଷ୍ଟ 2024ରେ ଷ୍ଟାର୍ଟିଂ ହେଲା ଏବଂ କ୍ଲୋଜିଂ ସେରିମନି ହେଉଛି 8 ସେପ୍ଟେମ୍ବର 2024ରେ, 8 ସେପ୍ଟେମ୍ବରରେ ଶେଷ ହେଲା। Next, total number of athletes participate in Paris Paralympic 2024. Total କେତେ ଆଥଲେଟ୍ସ ଆମର ପାର୍ଟିସିପେଟ୍ କରିଥିଲେ? 4463 ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ। ନେକ୍ସଟ, ଓପନିଂ ସେରିମନି ଆମର ଯେଉଁ ହେଲା ପ୍ୟାରିସ୍ ପାରାଅଲିମ୍ପିକ୍ ଗେମ୍ସଟା କେଉଁ ଷ୍ଟାଡିୟମରେ ହୋଇଥିଲା? ପ୍ଲେସ୍ ଦି ଲା କନକର୍ଡ ଷ୍ଟାଡିୟମ। ତ ତାର ଯେଉଁ କ୍ଲୋଜିଂ ସେରିମନି ହେଲା, ସେଟା ଆମର କେଉଁଠି ହେଲା? ଷ୍ଟେଡ୍ ଦି ଫ୍ରାନ୍ସ ଷ୍ଟାଡିୟମ। ଏତିକି ଜିନିଷ ଆପଣମାନେ ଦେଖନ୍ତୁ, କେବଳ କୋଶ୍ଚିନ୍ ଆଉ ଆନ୍ସର, ଅପସନ୍ ଏଥିରେ କୌଣସି ଅପସନ୍ ନାହିଁ କି ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ। କେବଳ କୋଶ୍ଚିନ୍ ଆଉ ଆନ୍ସର ଆପଣମାନେ ନଜର ପକେଇବେ, ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରୁଛି, ଏଇ ଯେଉଁ ପାରା ଅଲିମ୍ପିକ୍ର ସ୍ପେଲିଂଟା ଟିକେ ଏଇଟା ମିଷ୍ଟେକ୍ ହେଇଯାଇଛି, ଯେଉଁଟାକି PDF wise mistake ହେଇଯାଇଛି। ଏଇଟା PARALYMPICS ହେବ, ହେଲା, ଠିକ୍ ଅଛି? ସେଥିପାଇଁ ମୁଁ ସରି ଚାହୁଁଛି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି PDF wise, ଠିକ୍ ଅଛି? କ୍ଲିୟର ହେଇଗଲେ ସରିଲା। କେବଳ ଆପଣମାନେ ନଜର ପକେଇବେ, କୋଶ୍ଚିନ୍ ଆଉ ଆନ୍ସର ଦେଖିବାର ଅଛି। ମୁଁ ତ ପାରା ଅଲିମ୍ପିକ୍ ବିଷୟରେ ଯଦି କହିବି, ଆମର ଯେଉଁ ଏତେ ଦିନ 28ରୁ 8 ସେପ୍ଟେମ୍ବର ଯାଏଁ ଖେଳ ହେଲା, ପାଖାପାଖି ଗୁଡ଼ାଏ କୋଶ୍ଚିନ୍ ହେଇଯିବ, ଗୋଟାଏ ଘଣ୍ଟାର ଭିଡ଼ିଓ ହେଇଯିବ। ତ ସେସବୁ ଆମର ଦରକାର ନାହିଁ। ଯେତିକି ଜିନିଷ ଦରକାର ସେତିକି ଆମେ ଡିସ୍କସ୍ କରିବା, ବୁଝିପାରୁଛି? ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଭିଡ଼ିଓ 25 ମିନିଟ୍, 30 ମିନିଟ୍, 40 ମିନିଟ୍। ଆରେ କ'ଣ ଏତେ ସମୟ କ'ଣ? ଯେତିକି ଜିନିଷ ଆମର ଦରକାର ଜାଣିବାର ଅଛି। ଏତେ ଦିନ ଖେଳ ହେଲା ମାନେ କେଉଁ ରେଟ୍ରେ କୋଶ୍ଚିନ୍ ବାହାରିବ ଜାଣିପାରୁଛନ୍ତି ତ? ତ ଯେତିକି ଦରକାର ଆମେ ସେତିକି ଡିସ୍କସ୍ କରିବା, ଆମ ପାଖରେ ଟାଇମ୍ ନାହିଁ, ବୁଝିପାରିଲେ? କେଉଁଠି ହେଇଥିଲା, କେତେ ଜଣ ପାର୍ଟିସିପେଟ୍ କରିଥିଲେ, କିଏ ଗୋଲ୍ଡ ମେଡାଲ ଜିତିଲା, କିଏ ସିଲଭର ଜିତିଲା, ଏତିକି ତ ଜିନିଷ, ଆଉ କ'ଣ ଅଛି? Next, most number of medal won by. ସବୁଠାରୁ ଅଧିକ କେଉଁ କଣ୍ଟ୍ରି ମେଡାଲ ଜିତିଲା? ଯେଉଁଟାକି ଚାଇନା। ଆପଣମାନେ ଜାଣିଛନ୍ତି, ଗୋଲ୍ଡ ଜିତିଲା 94, ସିଲଭର ହେଉଛି 76, ବ୍ରୋଞ୍ଜ ହେଉଛି 50। ଟୋଟାଲ କେତୋଟି ମେଡାଲ ଜିତିଲା? 220ଟି ମେଡାଲ ଜିତିଛି ଟୋଟାଲ ଚାଇନା କଣ୍ଟ୍ରି, ଠିକ୍ ଅଛି? ନେକ୍ସଟ, ସେକେଣ୍ଡ ହେଉଛି Great Britain, second country Great Britain ଜିତିଲା gold 49, silver 44, bronze 31। Total କେତୋଟି ଜିତିଲା? 124ଟି। ନେକ୍ସଟ, ଥାର୍ଡରେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଗୋଲ୍ଡ ଜିତିଲା କେତେ? 36, ସିଲଭର 42 ଏବଂ ବ୍ରୋଞ୍ଜ 27। ଟୋଟାଲ ହେଉଛି 105। ମନେ ରଖିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ ଏ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ପ୍ରଥମେ ଜିତିଥିଲା ଆମର ଚାଇନା, ସେକେଣ୍ଡରେ ଗ୍ରେଟ୍ ବ୍ରିଟେନ୍ ଏବଂ ଥାର୍ଡରେ ୟୁନାଇଟେଡ୍ ଷ୍ଟେଟ୍ସ। ଆଉ ଗୋଟେ ଜିନିଷ ଟିକେ ଧ୍ୟାନ ଦେବେ ଗୋଲ୍ଡ ମେଡାଲ ଉପରେ। ଏଇ ଯେଉଁ ତିନିଟା କଣ୍ଟ୍ରି ଜିତିଛନ୍ତି, କିଏ କେତେ ଗୋଲ୍ଡ ମେଡାଲ ପାଇଛନ୍ତି, ଏଇଟା ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ସରିଲା ଏତିକି। Next, India won by 7 gold medal, 9 silver medal and 13 bronze medal. Total India ଜିତିଛି ଆମର କେତୋଟି ମେଡାଲ? 29। ଯାହା ହଉ, ବହୁତ ଖୁସି ଲାଗିଲା, ବଡ଼ ଗର୍ବ ଗୌରବ ମାନେ ଆମ ପାଇଁ ଗୋଟେ ଫିଲ୍ ହେଲା। ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଠାରୁ ପ୍ୟାରିସ୍ ପାରା ଅଲିମ୍ପିକ୍ରେ ଅଧିକ ଗୋଲ୍ଡ ମେଡାଲ, ଅଧିକ ମେଡାଲ ଜିତିଛି ଇଣ୍ଡିଆ। ଏଇଟା ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା, ବୁଝିପାରିଲେ? ତ ମନେ ରଖିବେ, 7 gold medal, 9 silver medal ଏବଂ 13 ବ୍ରୋଞ୍ଜ ମେଡାଲ, ଟୋଟାଲ ହେଉଛି 29th। ଇଣ୍ଡିଆର ର୍ୟାଙ୍କ କେତେରେ ଅଛି ଆମର ପ୍ୟାରିସ୍ ପାରା ଅଲିମ୍ପିକ୍ ଗେମ୍ସରେ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେତେ ନମ୍ବର ର୍ୟାଙ୍କରେ ଅଛି ଆମର ଇଣ୍ଡିଆ, ଠିକ୍ ଅଛି? ସରିଲା। ନେକ୍ସଟ ଦେଖିବା। Who is the flag bearer of opening ceremony of Paris Paralympic Games 2024? ଆମର ଯେଉଁ ପ୍ୟାରିସ୍ ପାରାଅଲିମ୍ପିକ୍ ଗେମ୍ସ ଖେଳାଗଲା, ଓପନିଂ ସେରିମନିରେ ପତାକା ଉତ୍ତୋଳନ କିଏ ଥିଲେ? ପତାକା ଉତ୍ତୋଳନକାରୀ କିଏ ଥିଲେ? ସୁମିତ ଆଣ୍ଟିଲ, ଯିଏକି ଜାଭେଲିନ୍ରୁ ବିଲଙ୍ଗ କରନ୍ତି, ଜାଭେଲିନ୍ ଥ୍ରୋରୁ। ନେକ୍ସଟ ଭାଗ୍ୟଶ୍ରୀ ଯାଦବ, ଯିଏକି ସଟପୁଟ୍ରୁ ବିଲଙ୍ଗ କରନ୍ତି। ଏଇ ଦୁଇ ଜଣ ଆମର କ'ଣ ପତାକା ଉତ୍ତୋଳନକାରୀ ଥିଲେ ପ୍ୟାରିସର ପାରା ଅଲିମ୍ପିକ୍ ଗେମ୍ସ 2024ରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ନେକ୍ସଟ, କ୍ଲୋଜିଂ ସେରିମନିରେ କିଏ ପତାକା ଉତ୍ତୋଳନକାରୀ ହେଲେ? ହରବିନ୍ଦର ସିଂ ଏବଂ ପ୍ରୀତି ପାଲ। ହରବିନ୍ଦର ସିଂ ଏବଂ ପ୍ରୀତି ପାଲ ହେଉଛନ୍ତି କ୍ଲୋଜିଂ ସେରିମନି। ଓପନିଂ ସେରିମନି ଏବଂ କ୍ଲୋଜିଂ ସେରିମନି ମନେ ରଖିବେ ଏ ଦୁଇଟା। Next, Who is the first gold medal winner in Paris Paralympic for India? Bharat ପାଇଁ ପ୍ରଥମେ କିଏ ଯିଏକି ଗୋଲ୍ଡ ମେଡାଲ ଜିତିଥିଲେ ବା ପ୍ରଥମେ ମେଡାଲ ଜିତିଥିଲେ କିଏ? ଅଭାନୀ ଲଖେରା। ଅଭାନୀ ଲଖେରା, ଯିଏକି ସୁଟିଂ କ୍ଷେତ୍ରରେ, ଆପଣମାନେ ଜାଣିଛନ୍ତି ଯେଉଁ ବନ୍ଧୁକରେ ଆମର ସୁଟ୍ କରାଯାଏ, ସେଇ ସୁଟିଂ କ୍ଷେତ୍ରରେ ପ୍ରଥମ ଥର ପାଇଁ ଭାରତ ତରଫରୁ ଗୋଲ୍ଡ ମେଡାଲ ମାରିଥିଲେ କିଏ? ଅଭାନୀ ଲଖେରା। ଠିକ୍ ଅଛି। Next, who is the last gold medal winner in Paris Paralympic for India? Bharat ପାଇଁ ଫାଷ୍ଟ ଜିତିଲେ ଆମର ଅଭାନୀ ଲଖେରା। ଦେନ୍ ଲାଷ୍ଟରେ ଯେତେବେଳେ ଆମର ଖେଳ ଶେଷ ହେବା ପାଇଁ ଯାଉଥିଲା, ସେଇ ଟାଇମ୍ରେ ଆମର ଜିତିଥିଲେ କିଏ? ନବଦୀପ ସିଂ ଜିତିଥିଲେ। ନବଦୀପ ସିଂ। ନବଦୀପ ସିଂ କେଉଁଠୁ ବିଲଙ୍ଗ କରନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ସେ କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି ନବଦୀପ ସିଂ। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହି ରଖୁଛି। ଆମର ଗୋଟେ RI, ARI, ଅମିନ, ICDS ଏକ୍ଜାମ୍ର ମୁଁ ଗୋଟେ PDF ବନେଇଛି, ସ୍ପେଶାଲ ଆପଣମାନଙ୍କ ପାଇଁ ଗୋଟେ PDF ବନେଇଛି, ସରି, ଗୋଟେ ପ୍ଲେଲିଷ୍ଟ ବନେଇଛି। PDF ନୁହେଁ, ପ୍ଲେଲିଷ୍ଟ, ଏଇଟା ମିଷ୍ଟେକ୍ ହେଇଗଲା, ପ୍ଲେଲିଷ୍ଟ ବନେଇଛି। ଆପଣମାନେ ଏଇ ପ୍ଲେଲିଷ୍ଟକୁ ଭିଜିଟ୍ କଲା ପରେ ଆମର ପ୍ୟାରିସ୍ ଅଲମ୍ପିକ୍ ଗେମ୍ସ 2024ର ଭିଡ଼ିଓ ଦେଖିପାରିବେ, ସ୍ପୋର୍ଟସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ, who is who in India, ଭାରତରେ ବର୍ତ୍ତମାନ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଯେଉଁଟାକି ଆମର CGLରେ ପଚାରିଥିଲା, ଯେମିତିକି ଆମର ଆର୍ମିର ଚିଫ୍ କିଏ ଥିଲେ, ସେବିର ଚେୟାରମ୍ୟାନ୍ କିଏ ଥିଲେ, ଏଇ ଟାଇପ୍ର କୋଶ୍ଚିନ୍, ୱାନ୍ ଲାଇନର କୋଶ୍ଚିନ୍ ରହିଛି। ବଢ଼ିଆ କ୍ଲାସ୍ ରହିଛି, ଜବରଦସ୍ତ କ୍ଲାସ୍, ଆଟେଣ୍ଡ କରିନିଅନ୍ତୁ। କମ୍ ଟାଇମ୍ ଭିତରେ ଅଧିକ କୋଶ୍ଚିନ୍ କଭର କରିପାରିବେ। ଠିକ୍ ଅଛି। ନେକ୍ସଟ, ଆମର କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ମନ୍ତ୍ରିମଣ୍ଡଳ ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ପରେ ଚେଞ୍ଜ ହେଇଛି, ସେଇଟା ଟିକେ ଧ୍ୟାନ ଦେବେ, ଟିକେ ଫୋକସ୍ ପକେଇଦେବେ। ତାପରେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଜାଣିଛନ୍ତି ଚେଞ୍ଜ ହେଇଛି, ଏଇଟା ଟିକେ ଫୋକସ୍ କରିଦେବେ। ନେକ୍ସଟ, ଓଡ଼ିଶାର ଲାଷ୍ଟ 3 ମାସର କରେଣ୍ଟ ଆଫେୟାର ଭିଡ଼ିଓ ମଧ୍ୟ ରହିଛି। ଏଇ ପ୍ଲେଲିଷ୍ଟକୁ ଆପଣ ଭିଜିଟ୍ କରିକି ଏତିକି ଜିନିଷ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏହା ଭିତରୁ କମ୍ପଲସରି କୋଶ୍ଚିନ୍ ଆସିବ। ଏତିକି କ୍ଲାସ୍ରୁ କମ୍ପଲସରି ଆସିବ, କିଛି କଥାବାର୍ତ୍ତା ନାହିଁ। ଏଇ ତ ଗୋଟେ ଗୋଟେ ଜିନିଷ ଯେଉଁଟାକି ମଣିଷକୁ ଡାଇଭର୍ଟ କରେ, ଯେଉଁଟାକି ମଣିଷକୁ ଡିଷ୍ଟର୍ବ କରେ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଠିକ୍ ଅଛି, ଆମେ ଆମର କାମରେ ଲାଗିଯିବା, ଜମା ମାଇଣ୍ଡ ଡାଇଭର୍ଟ କରିବାର ନାହିଁ। Next, in Paris Paralympic Games maximum medal won by? Paris Paralympic ଗେମ୍ସରେ ସର୍ବାଧିକ କିଏ ମେଡାଲ ପାଇଛନ୍ତି? ୱାଇ ୱାଇ ଜିଆଙ୍ଗ, ଯିଏକି ଚାଇନାର ବିଲଙ୍ଗ କରନ୍ତି, ଚାଇନା କଣ୍ଟ୍ରିରୁ। କେଉଁଥିରେ ପାଇଲେ ସେ? ସୁଇମିଂରେ ପାଇଲେ। ଟୋଟାଲ କେତୋଟି ଗୋଲ୍ଡ ମେଡାଲ ପାଇଲେ? ସାତୋଟି ଗୋଲ୍ଡ ମେଡାଲ ମାରିଛନ୍ତି କିଏ? ୱାଇ ୱାଇ ଜିଆଙ୍ଗ। ମନେ ରଖିବେ, ଚାଇନାର ସିଏ ୱାଇ ୱାଇ ଜିଆଙ୍ଗ, ଯିଏକି ସୁଇମିଂ କ୍ଷେତ୍ରରେ ପାଇଲେ ମ୍ୟାକ୍ସିମମ୍ ମେଡାଲ, ସାତୋଟି ଗୋଲ୍ଡ ମେଡାଲ ପାଇଛନ୍ତି। ସାତୋଟି, ଜଣେ ଦେଖନ୍ତୁ ସାତୋଟି ମେଡାଲ ପାଇଲା, ଗୋଟେ କେମିତିଆ ଜିନିଷ ଦେଖିପାରୁଛନ୍ତି, ଗୋଟେ ଫିଲ୍ କେଉଁ ଟାଇପ୍ର ଲାଗୁଥିବ, ବୁଝିଲେ କି? Next, 23 June is observed as Olympic Day. ଆମର 23 ଜୁନ୍କୁ ଅଲମ୍ପିକ୍ ଡେ ଭାବରେ ଅବଜର୍ଭଡ କରାଯାଏ। PT Usha is the current chairman of the Indian Olympic Association. ଆମର ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ IOA ର ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି କିଏ? PT Usha. ମନେ ରଖିବେ, ଏଇ କ୍ୱେଶ୍ଚିନ୍ଟା ପଚାରି ଦେଇପାରେ। ନେକ୍ସଟ, ଥିମ୍ 2024, ଆମର ଯେଉଁ ଏଇ ପ୍ୟାରିସ୍ ପାରାଅଲିମ୍ପିକ୍ସ 2024ର ଥିମ୍ଟା କ'ଣ ଥିଲା? Let's move and celebrate. First gold medalist Avani Lekhara, shooting. ପ୍ରଥମ ଥର ଯିଏକି ଭାରତ ତରଫରୁ ଗୋଲ୍ଡ ମେଡାଲିଷ୍ଟ, ସିଏ ହେଉଛନ୍ତି କିଏ? ଅଭାନୀ ଲଖେରା। କେଉଁ କ୍ଷେତ୍ରରେ? ସୁଟିଂରେ, ବନ୍ଧୁକ ସୁଟ୍ରେ। ସେକେଣ୍ଡରେ ହେଉଛନ୍ତି ମୋନା ଅଗ୍ରୱାଲ, ସିଏ ବି ମଧ୍ୟ ସୁଟିଂରେ। ଏବଂ ଥାର୍ଡରେ ହେଉଛନ୍ତି ପ୍ରୀତି ପାଲ, ଆଥଲେଟିକ୍ସରେ। କ'ଣ ପାଇଥିଲେ? ବ୍ରୋଞ୍ଜ ମେଡାଲ ପାଇଥିଲେ। ମନେ ରହିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମନେ ରଖିବେ। ଫାର୍ଷ୍ଟ ହେଉଛନ୍ତି କିଏ ଆମର? ଅଭାନୀ ଲାଖେରା। ସେକେଣ୍ଡ ହେଉଛନ୍ତି ମୋନା ଅଗ୍ରୱାଲ ଏବଂ ଥାର୍ଡ ହେଉଛନ୍ତି ପ୍ରୀତି ପାଲ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁବେଳେ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ନେକ୍ସଟ ଦେଖିବା। The Paris Paralympics have three symbols. ଆମର ଏଇ ଯେଉଁ ପ୍ୟାରିସ୍ ପାରାଅଲିମ୍ପିକ୍ ରହିଛି, ତାର ତିନୋଟି ସିମ୍ବଲ ରହିଛି। ଆପଣମାନେ ଫଟୋ ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି। ଗୋଟେ ହେଉଛି ରେଡ୍, ଦେନ୍ ହେଉଛି ବ୍ଲୁ ଆଣ୍ଡ ଗ୍ରୀନ୍। ତିନୋଟି symbol, red, blue and green. The first Winter Paralympic Games were held in Sweden in 1976. ଆମର ପ୍ରଥମ ଯେଉଁ ପାରାଅଲିମ୍ପିକ୍ ଗେମ୍ସଟା ହେଲ୍ଡ କରାଯାଇଥିଲା କେଉଁଠି? ସ୍ୱିଡେନ୍ କଣ୍ଟ୍ରିରେ। କେବେ କରାଯାଇଥିଲା? 1976ରେ ପ୍ରଥମ ଥର ପାଇଁ। ଠିକ୍ ଅଛି। Next, the first Summer Paralympic Games were held in Rome, Italy. ଆପଣମାନେ ଜାଣିଛନ୍ତି ଆମର ଦୁଇଟା ଅଲମ୍ପିକ୍ ରହିଛି, ଗୋଟେ ସମର ପାରା ଅଲମ୍ପିକ୍ ଏବଂ ଆଉ ଗୋଟେ ରହିଛି ୱିଣ୍ଟର ପାରା ଅଲମ୍ପିକ୍। ୱିଣ୍ଟର ପାରା ଅଲମ୍ପିକ୍ଟା ଆମର ହେଲ୍ଡ କରାଯାଇଥିଲା 1976ରେ ସ୍ୱିଡେନରେ। ଦେନ୍ ସମର ପାରା ଅଲମ୍ପିକ୍ଟା ଆମର ତା ପୂର୍ବରୁ ହେଇଥିଲା, ଯେଉଁଟାକି ରୋମ୍ ଇଟାଲୀରେ 1960ରେ। ଇୟର ଗୁଡ଼ା ମନେ ରଖିବେ, ମେନସନ୍ ମୁଁ କ୍ଲିୟରଲି କରିଦେଇଛି, କନଫ୍ୟୁଜ୍ ହେବାର ନାହିଁ। ଠିକ୍ ଅଛି। Next, para athletes Murlikant Petkar won the first medal in the Paralympic Games in 1972 for India and won the gold medal. କ'ଣ କହିଲା ବୁଝିପାରିଲେ? ବୁଝିପାରିଲେନି? ମୁଁ କହୁଛି। ନାଁଟା ହେଉଛି ତାଙ୍କର ମୁରଲୀକାନ୍ତ ପେଟକର, ଯିଏକି ପାରା ଆଥଲେଟ୍ ଥିଲେ। ସେ ଭାରତ ପାଇଁ ପ୍ରଥମେ ମେଡାଲ ଜିତିଥିଲେ, ଫାଷ୍ଟ ମେଡାଲିଷ୍ଟ।
ଏବଂ ସେ ପ୍ରଥମ ଥର ଗୋଲ୍ଡ ମେଡାଲ ମାରିଥିଲେ 1972ରେ, ଯେଉଁଟାକି ପାରା ଅଲିମ୍ପିକ୍ସ ଗେମ୍ରେ। କ୍ଲିଅର ହେଇଗଲେ? ନେକ୍ସଟ ଦେଖିବା। ମୁଁ କହିଛି ବା ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ। ଯେତିକି ଆପଣମାନେ ଜାଣିଛନ୍ତି, ଥିଓରିଟିକାଲ ପ୍ରିପାରେସନ୍ ତ କରିଥିବେ, ନ୍ୟୁଜ୍ ବି ଶୁଣିଥିବେ, ଭିଡ଼ିଓଜ୍ ବି ଦେଖିଥିବେ, ଟିକେ ଖାଲି ନଜର ପକେଇଲେ ରିଭାଇଜ୍ ହେଲା, ଆଉ କ'ଣ ଏଥିରେ କ'ଣ ଘୋଡ଼ା ହାତୀ? ବୁଝିପାରିଲେ? ଏତିକି ଜିନିଷ। Next, who has become the first woman to win two gold medals for India in Paris Paralympic Games? ଭାରତର ପ୍ରଥମ ମହିଳା ଯିଏକି ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି ଆମର ପ୍ୟାରିସ ପାରାଅଲିମ୍ପିକ୍ ଗେମ୍ସରେ, କିଏ? ଅଭାନୀ ଲାଖେରା, ମନେ ରଖିବେ। Next, the Paralympic Games have been held every 4 year. ଏଇ ଯେଉଁ ପାରାଅଲିମ୍ପିକ୍ ଗେମ୍ସଟା ପ୍ରତି 4 ବର୍ଷରେ ଥରେ ଖେଳାଯାଏ। ଏବେ 2024ରେ ସରିଲା, ନେକ୍ସଟ ଆମର 2028ରେ ହେବ। ଠିକ୍ ଅଛି। Sir Ludwig Guttmann is known as the father of the Paralympic Games. Father of the Paralympic Games ବା ପାରାଅଲିମ୍ପିକ୍ ଗେମ୍ସର ଜନକ ବୋଲି କୁହାଯାଏ କାହାକୁ? ସାର୍ ଲୁଡୱିଗ ଗୁଟମ୍ୟାନ୍ସ, ନାଁଟା ମନେ ରଖିବେ। Paralympic Committee of India current president? ଆମର ଯେଉଁ ଭାରତର ରହିଛି ପାରା ଅଲିମ୍ପିକ୍ସ କମିଟି, ତ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଦେବେନ୍ଦ୍ର ଝାଝାରିଆ। ଠିକ୍ ଅଛି। ହେଡ଼କ୍ୱାର୍ଟର ରହିଛି ତାର ନ୍ୟୁ ଦିଲ୍ଲୀ। ସ୍ଥାପିତ ହୋଇଥିଲା 7th August 1994ରେ ସ୍ଥାପିତ ହୋଇଥିଲା ଆମର Para Olympic Committee of India. President ଅଛନ୍ତି ଦେବେନ୍ଦ୍ର ଝାଝାରିଆ। କ୍ଲିଅର ହେଇଗଲେ? ତ ଏତିକି ଜିନିଷକୁ ମୁଁ ଯଦି 30 ମିନିଟ୍, 35 ମିନିଟ୍, 40 ମିନିଟ୍ ବନେଇବି, କେମିତି ଲାଗିବ? ଯେତିକି ଜିନିଷ ଜାଣିବାର ଅଛି ଆମେ ଜାଣିଲେ, କମ୍ ଟାଇମ୍ରେ ଜାଣିବାର ଅଛି, ତ ଅଯଥା ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ସେଥିପାଇଁ ପାରା ଅଲିମ୍ପିକ୍ର ମୁଁ ଏତିକି ଆପଣଙ୍କ ସହିତ କମ୍ପ୍ଲିଟ୍ କରିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରିଭିଜନ୍ କ୍ଲାସ୍ ଏବେ କଣ୍ଟିନ୍ୟୁ ଆଟେଣ୍ଡ କରନ୍ତୁ, କାହିଁକିନା ବହୁତ ସାରା ଜିନିଷ ଅଛି ଆପଣଙ୍କୁ ରିଭିଜନ୍ କରିବାର ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।